ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୀରା ଓଡ଼ିଆ ଭିଲେଜର ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, କେମିତି ଅଛନ୍ତି? ରାଧେ ରାଧେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ନାହିଁ ଭଲରେ କି ନାହିଁ ଖୁସିର। ଆଉ ଆପଣ ତ ଜାଣିଛନ୍ତି, ଏବେ ରେନି ସିଜନ୍ ଚାଲିଛି। 2 ମାସ ହେଲାଣି ସାଙ୍ଗମାନେ, ବର୍ଷା ଏତେ ଜୋରରେ ହେଉଛି, ଏତେ ଜୋରରେ ହେଉଛି, ଆମ ଘର ଦ୍ୱାର ପୁରା ଉଦା, ଆମ ଲୁଗାପଟା ଉଦା, ଶୁଖୁନାହିଁ, ବହୁତ ହଇରାଣ ହେଉଛି ସାଙ୍ଗମାନେ। ଆଉ ଦେଖନ୍ତୁ ଏବେ କି ଦାଉ ସାଜୁଛି। ସକାଳୁ କରିଥିଲା ଝଡ଼ା ଖରା, ଏବେ ପୁରା ହେଇଯାଇଛି ବର୍ଷା, ପୁରା ଚାରିଆଡ଼େ ପାଣିମୟ। ଆମର ସବୁ ଦାଣ୍ଡ ହାଟ ବାଡ଼ି ପୁରା ଗଛପତ୍ର ସବୁ ମରିଗଲାଣି, ପାଣି ସଲପା ମାରିକି ପୁରା ଉଦା। ଆପଣମାନେ ସାଙ୍ଗମାନେ ଦେଖନ୍ତୁ ଏଇ ବର୍ଷା କ'ଣ କରୁଛି, କି ଦାଉ ସାଜିଛି ଏ ବର୍ଷା। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ବାଡ଼ିଟା ମୋର ପୁରା ପାଣିମୟ ହେଇଗଲାଣି ସାଙ୍ଗମାନେ, ଦେଖିପାରୁଥିବେ, ପୁରା ପାଣିମୟ। ମୁଁ ବାହାରକୁ ଯାଇପାରୁନି। ବର୍ତ୍ତମାନ ଏଇଟା ଟ୍ୟୁବୱେଲ୍ ପାଖରେ ମୁଁ ଛିଡ଼ା ହେଇକି କରୁଛି ଭିଡ଼ିଓଟା। ଆପଣମାନେ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ମୁଁ ଦେଖାଉଛି ପାଖକୁ ନେଇକି ସାଙ୍ଗମାନେ, ଦେଖିପାରୁଥିବେ ଆମ ବାଡ଼ି ପୁରା ଭାସିଗଲାଣି, ପୁରା ଜଳମୟ। କୌଣସି ଗଛ ଗୋଟେ ବି ବଞ୍ଚୁନି। ବୋଇତାଳୁ ଗଛ ଲଗା ହେଇଥିଲା, ମରିଗଲା। ସାରୁ ଗଛ ମରିଗଲା। ଜହ୍ନି ଗଛ ଲଗା ହେଇଥିଲା, କେତେ ସୁନ୍ଦର ଜହ୍ନି ଗଛ ଲଗା ହେଇଥିଲା, ସିଏ ବି ମରିଗଲା। କାକୁଡ଼ି ଗଛ, ପୋଇ ଗଛ, ଭେଣ୍ଡି ଗଛ ସବୁ ବର୍ବାଦ ହେଇଗଲାଣି। କିଛି ସାଙ୍ଗମାନେ ନାହିଁ, ସବୁ ମରିକି ତୁଷୁରପାତ ହେଇଗଲାଣି। ଏତେ ଜୋରରେ ବର୍ଷା ହେଉଛି, ଦେଖିପାରୁଥିବେ ମୋ ବାଡ଼ିରେ କେତେ ସାରା ପାଣି ପୁରା ଫୁଲ୍ ହେଇଗଲାଣି। କୌଣସି ଗଛପତ୍ର ବଞ୍ଚୁନି। ଆମେ ଖାଲି ଜଷ୍ଟ ଘରେ ରହିଛୁ, ନହେଲେ ଆମେ ବି ଭାସି ସାରନ୍ତୁନି। କିନ୍ତୁ ପାହାଡ଼ ଏରିଆ ସାଙ୍ଗମାନେ, କିନ୍ତୁ ଆମେ ବି ଭାସୁଛୁ। ଆପଣମାନେ ଦେଖୁଛନ୍ତି, ଆପଣଙ୍କ ଏରିଆରେ କେତେ ଜୋରରେ ବର୍ଷା ହେଉଛି ସାଙ୍ଗମାନେ? ଏବେ ତ 2 ମାସ ଧରିକି ବର୍ଷା ହେଉଛି, ଆପଣମାନେ ଦେଖିପାରୁଥିବେ। ଗୋଟେ ଜୁମ୍ କରିଦେଉଛି। ଆମର ଗୋଟେ ପାଖରେ ଗୋଟେ ଅଛି, ପୁରା ଗୋଟେ ଚାଲିଛି, ଗୋଟେ ନାଳ ଯାଇଛି ସାଙ୍ଗମାନେ। ସେ ନାଳରେ ଏତେ ମାତ୍ରା ଯେ ପୁରା ଫୁଲ୍ ପାଣି, ଏତିକି ପାଣି ହେଲାଣି। ଆଉ ମୁଁ ଦେଖୁଛ କି ଅବସ୍ଥାରେ ଛିଡ଼ା ହେଇଛି। ଏତେ ଜୋରରେ ବର୍ଷା ହେଉଛି, ମୁଁ ଦେଖୁଛ କି ଅବସ୍ଥାରେ ଠିଆ ହେଇଛି, ଦେଖିପାରୁଥିବେ। ଆଉ କ'ଣ କହିବି ସାଙ୍ଗମାନେ, ଆପଣମାନେ ଭଲ ଦେଖନ୍ତୁ କେତେ ଜୋରରେ ବର୍ଷା। ଆପଣଙ୍କ ଏରିଆରେ ତ ଜୋରରେ ବର୍ଷା ହେଉଥିବ, ବିଲବାଡ଼ି ପୁରା ବୁଡ଼ିଗଲାଣି। ମୁଁ ବର୍ତ୍ତମାନ ପାଇଁ ଛତା ଘୋଡ଼ିକି ରେଡ଼ି ହେଇଗଲି ସାଙ୍ଗମାନେ, ଦେଖିପାରୁଥିବେ। ଆପଣମାନଙ୍କୁ ଦେଖେଇବି କେତେ ଜୋରରେ ବର୍ଷା ହେଉଛି ଆଉ କେତେ ଜୋରରେ ଆମ ନାଳ ଫୁଲ ହେଇକି ଯାଉଛି। ସେଠି ବର୍ତ୍ତମାନ ଯଦି ଆପଣ ମାଛ ଧରିବେ, ପ୍ରବଳ ମାଛ ଧରିବେ। କିନ୍ତୁ ମୋତେ ଜୋରରେ ଜ୍ୱର ହେଇଛି, ମୁଁ ଯାଇପାରୁନି ମାଛ ଧରିବା ପାଇଁ। ଆପଣମାନେ ଦେଖିବେ, ଦେଖନ୍ତୁ। ମୁଁ ଛତା ନେଇକି ଯାଉଛି। ଦେଖନ୍ତୁ ପାଣି କେତେ ମାତ୍ରାରେ ଚାଲିଛି। ଗୋଟେ ମିନିଟ୍ ସାଙ୍ଗମାନେ, ଲୁଗାପଟା ଓଦା ହେଇଯାଉଛି। ଦେଖନ୍ତୁ, ମୋ ବାଡ଼ି ପୁରା ବୁଡ଼ି ଯାଇଛି ସାଙ୍ଗମାନେ, ଦେଖିପାରୁଥିବେ। ପୁରା ବୁଡ଼ି, ପୁରା ପାଣି ଚାଲିଛି। ଦେଖନ୍ତୁ, ଏଇ ଜାଗାରେ ମୁଁ ଗତ ବର୍ଷ ମାଛ ଧରିଥିଲି। ଆପଣମାନେ ଏବେ ତ ଅନ୍ଧିଲି ପୁରା ବୁଡ଼ିଯିବ, ଏ ଜାଗାରେ ରହିବନି। ଏତେ ମାତ୍ରାରେ ପାଣି ଚାଲିଛି, କ'ଣ କହିବି ସାଙ୍ଗମାନେ, ପୁରା ଜୋରରେ ବର୍ଷା। ଆପଣମାନେ ଦେଖିପାରୁଥିବେ ଗଛ ସବୁ, ଆମର ଗଛ ସବୁ ମରିଗଲାଣି ସାଙ୍ଗମାନେ, କିଛି ବି ନାହିଁ। ଦେଖିପାରୁଥିବେ କେମିତି ପାଣି ସଲପା ମାରି ମରିଗଲାଣି। ଏମିତି ଯଦି ବର୍ଷା ହବ, ଆମେ କ'ଣ କରିବା ସାଙ୍ଗମାନେ? ପୁରା ବାଡ଼ିରେ କୌଣସି ଗୋଟେ ଘର କରିଥିଲି ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ, ସେ ଘରଟା ବି ଭାଙ୍ଗିଗଲାଣି। ଆଉ ଛତା ଗୁଡ଼ିକି ଆସିଲି, ଆପଣମାନଙ୍କୁ ଦେଖେଇଲି, ଆପଣମାନେ ଦେଖିବେ। ଚାରିଆଡ଼େ ବର୍ଷାମୟ, ଆପଣମାନେ ଦେଖିପାରୁଥିବେ। ମୁଁ ଛତା ଗୁଡ଼ିକି ବର୍ତ୍ତମାନ କଲି ଭିଡ଼ିଓଟି। ଆପଣମାନେ ଯଦି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯଦି ଭଲ ଲାଗିବେ ସାଙ୍ଗମାନେ, ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବର୍ଷା ତ ଏମିତି ହେଉଛି, ବର୍ଷା ଛାଡ଼ିକି ଯାଉନି। ଏ ବର୍ଷ କ'ଣ ଅଛି ଆମେ ବି ଜାଣିପାରୁନୁ, କାହିଁକି ଏମିତି ବର୍ଷା ହେଉଛି। ପ୍ରବଳ ବର୍ଷା ହେଉଛି, ଛାଡ଼ିକି ଯାଉନି। ଏଥର ବହୁତ ଲସ୍ ହେବ, ଧାନ, ପନିପରିବା, ଫସଲ ସବୁ କିଛି ଲସ୍ ହେଇଯିବ। ଆପଣମାନେ ତ ଦେଖୁଛନ୍ତି କେତେ ମାତ୍ରା। ଆପଣମାନଙ୍କୁ ତ ଦେଖେଇଲି ବର୍ଷାର ଦାଉ, ଆପଣମାନେ ଦେଖିଲେ। ୟାପରେ ଆପଣମାନେ କୁହନ୍ତୁ, ଆପଣଙ୍କ ଏରିଆରେ କେତେ ମାତ୍ରାରେ ବର୍ଷା ହେଉଛି? ଆମ ଏରିଆରେ ତ ଏମିତି ବର୍ଷା ହେଉଛି, ବାଡ଼ି ଘର ଦାଣ୍ଡାହାଟ ସବୁ ପୁରା ଫୁଲ୍ ଓଦା, ଫୁଲ୍ ଭାସିଗଲାଣି ଆମର। ଆଉ ଯଦି କାହା ଘର ଆଡ଼େ ଜାଗା ଫାଗା ଅଛି, ଆମକୁ କହିବ, ଆମେ ଫାମିଲି କମିଳି ନେଇକି ଆପଣଙ୍କ ଏରିଆ ଆଡ଼େ ପଳେଇବୁ। ଯାଇକି ଭାବୁଛୁ ବର୍ଷା ରେନି ସିଜନଟା କଟିଲା ପର୍ଯ୍ୟନ୍ତ ଆପଣ ଏରିଆ ଆଡ଼େ ରହିମୁ। ଆଉ ଯେଉଁ ସାଙ୍ଗମାନେ ଚାହୁଁଛନ୍ତି, ଆମକୁ ପ୍ଲିଜ୍ ଟିକେ କଣ୍ଟାକ୍ଟ କରିବେ, କମେଣ୍ଟ କରିବେ। ଆମେ ଗଣ୍ଠୁଳି ଫଣ୍ଟୁଳି ମୁଣ୍ଡେଇକି ଆପଣଙ୍କ ଏରିଆକୁ ପଳେଇମୁ। ମୋ ଝିଅ ହସୁଛି ସାଙ୍ଗମାନେ, ମୋ ଝିଅ ହସୁଛି, କହୁଛି ମୋ ମା କ'ଣ କହୁଛି। ସତରେ ସାଙ୍ଗମାନେ, ଆମେ ବହୁତ କଷ୍ଟରେ ଅଛୁ। ବର୍ତ୍ତମାନ ମୁଁ ଦେଖେଇବି ଆପଣଙ୍କ ଆମ ଦୁଆର ମୁହଁଟା ଦେଖନ୍ତୁ, ମାନେ ଦୁଆର ମୁହଁଟା ଦେଖନ୍ତୁ କେତେ ଓଦା, ମାନେ ଏତେ ମାତ୍ରାରେ ବର୍ଷା ହେଉଛି, ଏତେ ମାତ୍ରାରେ ଢାଳୁଛି, ମାନେ ଘରୁ ବାହାରିବା ମୁସ୍କିଲ ହେଉଛି। ଆମର ମାର୍କେଟ ଯାଇଛନ୍ତି, ଏପର୍ଯ୍ୟନ୍ତ ମାର୍କେଟରୁ ବି ଫେରି ନାହାନ୍ତି। ପିଲା ବି ସ୍କୁଲ ଯିବା ପାଇଁ ହଇରାଣ। ବିଲରେ ଧାନ ଚାଷ ହେଇଛି, ସିଏ ବି ହଇରାଣ। ବାଡ଼ିରେ ପନିପରିବା ଚାଷ କରାହେଉଛି, ସିଏ ବି ସବୁ ଲସ୍। ତାହେଲେ ଏଥର କ'ଣ ଦେଇଛି, ମାନେ ଉପରବାଲା ଆମକୁ କ'ଣ ଏମିତି କିସ ପାଇଁ ଏମିତି କରୁଛି? ଏ ବର୍ଷଟା କାହିଁକି ଆମକୁ ଏତେ ହିଂସାନ କରୁଛି, ଆମେ ବି ଜାଣିନାହାନ୍ତି। ଯାହା ହଉ, ଜଗାଙ୍କର ଇଚ୍ଛା, ଜଗା ତାର ଯାହା କରିବେ। ଆପଣମାନେ କେମିତି ଅଛନ୍ତି? ମୋ ବ୍ଲଗ୍ଟି ଯଦି ଭଲ ଲାଗୁଥାଏ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗୁଥାଏ, ଗୋଟେ ଲାଇକ୍ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବ ମଧ୍ୟ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ। ବର୍ଷାର ଦାଉ ଆପଣଙ୍କ ଏରିଆରେ ଯଦି ହେଇଛି, ମୋତେ କମେଣ୍ଟ କରିକି କହିବେ। ଆଉ ଘର ଖଣ୍ଡେ ରଖିଥିବେ। I two going ଆପଣଙ୍କ ଏରିଆକୁ ଯିବୁ, ପଳେଇବୁ, ଏଠି ରହିପାରିବୁନି, ପଳେଇବୁ। ଭାରି ଜୋର ଭାସି, ପାହାଡ଼ ଉପରେ ଘର କିନ୍ତୁ ଭାସିଗଲୁଣି। ଆଉ ଯଦି ଆପଣଙ୍କର ତଳପଟ ଘର ଅଛି, କହିବ ଆମେ ଯିବୁନି। ଯଦି ପାହାଡ଼ ଉପରେ ଅଛି, ଆ ଚାହିଁ ଉପରେ ପାହାଡ଼, ତାହେଲେ କହିବ ଆମେ ପଳେଇବୁ। ହେଲା, ବାଇ, ରହିଲି, ଜୟ ଜଗନ୍ନାଥ, ରାଧେ ରାଧେ। ନେକ୍ସଟ ଭିଡ଼ିଓ ପାଇଁ ରହିଲି।